ହାଏ, ଜୟ ଜଗନ୍ନାଥ। Welcome back to my channel Papa Ki Ladli Odia blog. Please, ଯେତିକି ଜଣ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଗୋଟେ ଗୋଟେ ଲାଇକ୍ ତ ଆଟଲିଷ୍ଟ କରନ୍ତୁ। ଲାଇକ୍ କଲେ ପଇସା ପଡ଼ିବନି, ଏତେ କଞ୍ଜୁସି ହୁଅନ୍ତୁନି ହେଲା। ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରି କ୍ଲିକ୍ କରିଦିଅନ୍ତୁ, ଯେମିତିକି ମୋର ଲେଟେଷ୍ଟ ଅପଲୋଡ଼ର ନୋଟିଫିକେସନ୍ ପାଇପାରିବେ।
ତିନି।
3 କିଲୋ,
ଟେକି ପାରିବନି।
3 କିଲୋ ଆଳୁ,
ହଁ, 3 କିଲୋ, ପିଆଜ କିଲୋ, 4 କିଲୋ। ୱାଓ,
4-5 କିଲୋ ଜିନିଷ ଟେକି ଦେଇଛି ଧନ। ଆଉ
ଟେକି ଦେଇଛ। କମନ।
ଉପରେ ଧର, ଉପରେ ଧର,
ଉପରୁ ଉପରୁ ଧର, ଉପରୁ।
ହଉନି, ସେଇଟା ହ୍ୟାଣ୍ଡେଲଟା ଧର।
ହ୍ୟାଣ୍ଡେଲ ଧରିକି ଟେକ। ଏଇଠି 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 ଧରିକି ଟେକ।
ଉପରେ ଉପରେ।
ଦି ହାତ ଟେକ।
ସାରା ହେଲା, ତା ବଳ ପାଉନି। ପାପା ଟେକ, ଟେକି ପାରୁନ।
ଆଙ୍ଗୁଳିଟା ପଶୁନି ସେଟା ତଳକୁ ଟେକି ଦଉଥିଲା।
ସିଏ ଭଲସେ ପୁରେଇକି ଆଙ୍ଗୁଳି। ହଉ, ରଖିଦିଅ, ଥାଉ। ତା ଭିତରେ ତମର କ'ଣ ଖାଇବା ଜିନିଷ ଅଛି ଦେଖି ନେଇ ଆସିଲ ଦେଖିବା। ଏଇ ଚାଉଳ ଏଇ କ'ଣ କରିବା, ଖିଚୁଡ଼ି କରିବା। ତମେ ଖାଇବା ନା ଖିଚୁଡ଼ି? ବୁଣିବନି, ନହେଲେ ଗୋଟେ ମାଡ଼ ତଳେ ପଡ଼ିବନି। ଗୋଟେ ଚାଉଳ ତଳେ ପଡ଼ିଲେ 10ଟା ଚାଉଳ ଖାଇବ କଥା। ସେଇ ହିସାବରେ କାମ ଲାଗୁଛି ଏଠି। ଗୋଟେ ବି ଚାଉଳ ଯେମିତି ତଳେ ନ ପଡ଼େ। ନହେଲେ ସିଧା ସେ ଲାଇଟ୍ ବନ୍ଦ କରି ସେ ଘରେ ଭିତରେ ପୁରେଇଦେବି, ଅନ୍ଧାରିଆ ଘରେ ଭିତରେ। ହୁଁ, ସେଇ ଘର ଭିତରେ ସବୁ ବୁଝୁଛ। ସଂକ୍ରାନ୍ତି ସ୍ପେଶାଲ ଆମର ଖିଚୁଡ଼ି ବନାଉଛି।
ନଡ଼ିଆ ଅଛି, ଟମାଟୋ ଅଛି, ଭୃଷୁଙ୍ଗା ପତ୍ର ଅଛି, ଅଦା ଛେଚା ଅଛି, ଗୋଲମରିଚ କାଇଁ, ଲବଙ୍ଗ, ଡାଲଚିନି ଆଉ
ଗୁଜୁରାତି। ବେଶୀ କଥାବାର୍ତ୍ତା କରନି, ଯେତିକି କୁହା ସେତିକି କର। କ୍ୟାମେରା ଇଆଡ଼େ ଦେଖାଅ, ପୁରା ଏଇଠି ଭିତରକୁ।
ଏଇଟା ଏମିତି ରହିବ ତ ଫିକ୍ସ? ସେପଟୁ ଢାଳୁନ।
ମୁଁ ଟିକେ ଭାଜିଦିଏ, ନହେଲେ ସୋୟାବିନଟା ଟିକେ ବାଗ ଲାଗିବନି। ସୋୟାବିନଟା ଟିକେ ଭାଜିଦେଲେ ଟିକେ ବାଗ ଲାଗିବ। ଟିକେ ଘିଅ ଦେଇକି କରିବା।
ଘିଅ ଖାଇବ ତ ତମେ?
ଘିଅ, ମୋତେ ଘିଅର ସ୍ମେଲଟା ଭଲ ଲାଗେ।
ବା ସ୍ମେଲ୍ ତାହେଲେ ରିଫାଇନ୍ ଦେଇ କରିବ।
ଭାବୁଛି ଟିକେ ପକେଇଦେବି ବାସ୍ନା ପାଇଁ।
ନା, ମିଲ୍ ମେକର୍ଟି ବର୍ତ୍ତମାନ ପୋଡ଼ି ଯାଇଛି ଭଲ ସୁନ୍ଦର ଭାବେ।
ପକେଇବାନି ଜମା, ଥାଉ। କିଛି ବି ପୋଡ଼ିନି, ପୁରା ଯେତିକି ଠିକ୍ ଠାକ୍ ହେବା କଥା ସେମିତି ହେଇଛି।
ତମ ଭିଡ଼ିଓ କୋଉଟା 300 ଉପରେ ଲାଇକ୍ ହେଇଥିବ ଗୋଟେ ଭିଡ଼ିଓ କହିଲ?
ତମେ ଗୋଟେ ଭିଡ଼ିଓ କର, ଯୋଉଟା ତମର ଲାଇକ୍ ହବ, ସେଇଟା ମୁଁ ବି ଦେଖିବି। କର।
ମୋର 400 ଉପରେ ଲାଇକ୍ ହେଲାଣି ଗୋଟେ ଭିଡ଼ିଓ ହେଲା।
400 ଟଙ୍କା ଏମିତି କହୁଛ ଯେମିତି ମାନେ
ସେ ଯାହା ହଉ, ଆଚ୍ଛା, ମୋର ହାଏଷ୍ଟ ଲାଇକ୍ ଯାଇଛି।
40,000।
ତାହେଲେ ଗ୍ୟାସ୍ ରେଟ୍ 1200 ଟଙ୍କା, ଆମର ପୁରା VIP ଭଳିଆ ମେଣ୍ଟେନ୍ ହେଉଛି, ଗ୍ୟାସ୍ ପୁରା ସରୁଛି।
ଚୁଲି କରିଦଉନ, ଚୁଲି ରାନ୍ଧିକି ଖାଇବ। କଣ
ଚୁଲି କାହିଁ କରିବି? ଗ୍ୟାସ୍ଟା ନଷ୍ଟ କରୁଛ ବୋଲି ମୁଁ କହିଲି ଚୁଲି କରିଦେବା। କ'ଣ ଚୁଲି କରିଦେଲେ ଆଉ ଚୁଲିଟା ତମ ନିଜ ଗୋଡ଼ ପୁରେଇକି ରୋଷେଇ କରିବ ନା କ'ଣ?
କାହିଁକି ଟିକେ କମେଇଦେଲନି? ମୁଁ ଯଦି ସେପଟେ ବାଢ଼ୁଥିଲି ନା କାଢ଼ୁଥିଲି, ତମେ ଟିକେ କମେଇଦେଲନି।
ପୁଣି ପଡ଼ିଲା ତେଲ।
ଏବେ ଷ୍ଟାର୍ଟ ହେଲା ଖିଚୁଡ଼ିର ପ୍ରୋସିଡ଼ିଓର।
ଖିଚୁଡ଼ି। ତେଲ ପଡ଼ିଛି। ମୁଁ ଡରିବା ଲୋକ ନୁହଁ ହେଲା, ତୁ ଯେତେ ଫୁଟୁଛୁ ଫୁଟ। ଅଦା
ଅଦା ଜିରା ଗୁଣ୍ଡ ନଥିଲା ବୋଲି ଜିରାକୁ ଟିକେ ଛେଚି ଦେଇଛି। ଅଦା ଜିରା ଟିକେ ଛେଚା ହେଇଛି।
ଲଙ୍କା ପଡ଼ିବନି ବୋଲି ଅଦା ଜିରା ଛେଚି ଦେଇଛ।
ଏବେ ମୋବାଇଲଟାକୁ ଟିକେ ଦୂରେଇକି ରଖ, ସେ ଧୂଆଁ ଗୁଡ଼ାକ ମୋବାଇଲ ଭିତରେ ପଶିଯିବ ନହେଲେ। ତମର ପୁରା ଗ୍ୟାସ୍ ବଢ଼ିଯାଉଛି, ମୁଁ ଟିକେ କମେଇ ଦିଅ।
ଆଉ ଗୋଟେ ନୂଆ ଚୁଲାଟେ ନେଇ ଆସିଲେ ହବ।
କି ଏଇଟା କ'ଣ ଅସୁବିଧା ହେଇଛି?
ହଳଦୀ ପଡ଼ିଲା,
ହଁ, ସବୁଟା ଟିକେ ତେଲରେ ପକେଇଦେଲେ ଟିକେ କଲର୍ ଭଲ ଆସେ।
ଲୁଣ ପଡ଼ିଲା ଅଛି।
ସେଇଟା ଲୁଣ ହାତଟା ମୁଁ ଧୋଇଦେଲି ସେଇଥିରେ। ପରିବା ଉପରେ।
କାଲିକି ମୋତେ ଜଣେ କହିଛି ଦେଶୀ ଛୁଇଁ ଦବ। ତା ପାଟ ଦାନ୍ତ ପୁରା ବିନ୍ଧୁଥିଲା, ଆସିଲା ସେ ମୋର ଏଇ ଯୋଉ କ୍ଲିନିକ୍ ଆଗରେ ସବୁ ଘାସ ଫାସ ହେଲେ ସେ ସବୁ ସଫା କରିଦିଏ। ତ ସଫା କରିଦିଏ, ମୁଁ ତାକୁ ମେଡ଼ିସିନ ଦିଏ ଆଉ ଫ୍ରିରେ ଆଉ ହେଲା। ଆଜି କହିଲା ସାର୍ ମୋ ଦାନ୍ତ ବିନ୍ଧୁଛି, ତାକୁ ଦେଲି ଔଷଧ, ଅଧଘଣ୍ଟା ପରେ ଆସିକି କହିଲା ସାର୍ ମୋର ଭଲ ହେଇଯାଇଛି। ସେଠୁ ମୁଁ କହିଲି ଭେରି ଗୁଡ୍। କହିଲା ସାର୍ କାଲି ସୁଜୁନା ଛୁଇଁ ଆଣିକି ଦେବି, ପୁରା ଦେଶୀ ସୁଜୁନା ଛୁଇଁ। ମୁଁ କହିଲି ହଉ, ଧନ୍ୟବାଦ। କାଲି ଆସୁ, କାଲି ସାମ୍ବର ହବ, ଭାତ ସାମ୍ବର ମୁଁ ଖାଇବି।
ଦେଖୁଛ, ପୁରା ଯେମିତି ୟୁଟ୍ୟୁବ ଷ୍ଟାଇଲରେ କରନ୍ତି ନା, ଏମିତି ଟମାଟୋ ଦେଖେଇ ଦେଇ ପକେଇ ଦିଅନ୍ତି, ସେଭଳିଆ ମୁଁ ଦେଖିଲିଣି କେତେବେଳେ ମାର୍କ କରୁଛି ସେଭଳିଆ।
ଆସୁଛି ନା?
କ୍ୟାମେରାରେ ଆସୁଛି, ଲୋକ କ'ଣ ଜାଣିବେନି ଟମାଟୋ ପଡ଼ିଛି ବୋଲିକି?
ମୁଁ କଣ ଲୋକଙ୍କୁ ଦେଖାଉଛି? ମୁଁ ଲୋକଙ୍କୁ ଦେଖାଉଛି, ମୋର ଗୋଟେ ରୋଷେଇ କରୁଛି। ତୁ ନା ମୁଁ କ୍ୟାମେରାରେ ଦେଖାଉଛି ଟମାଟୋ ଖାଲି। ମୋତେ ଏତେ ଜିନିଷ ଦେଖିଲେ ତମେ କାହିଁ ସେ ଟମାଟୋ ପାଖରେ ଅଟକି ରହିଗଲ କାହିଁକି? କଣ ଟମାଟୋ କଣ କେହି ଖାଉନାହାନ୍ତି ନା କଣ?
ସମସ୍ତେ ଖାଉଛନ୍ତି ଟମାଟୋ।
ସମସ୍ତେ ଖାଉଛି ଟମାଟୋ। ଯଦି 500 ଟଙ୍କା କେଜି ହବ ବି ସମସ୍ତେ ଖାଇବେ ନାଇଁ କି? ରାଗ ହେଇଯିବ, ତୁମ ଗେଲା ଖାଇବନି। କେତେ ପକେଇଦେଲେ? ଅଳ୍ପ ପକେଇଥିଲି।
ନା, ମୁଁ ତ କିଛି କହିନି।
ସେଟା କହିଲେ ନା କମିଯିବ ଆହୁରି କହିଲ।
କହିଲି ନା, ଅଧିକା ହେଇଗଲା, କମିବ କାହିଁକି ମୁଁ କହିବି। ଏଇ ଭିଡ଼ିଓଟା ଦୟାକରି କାଟିବନି। ଏ ଯୋଉ ଚାହାଣୀଟା ରଖିଥିବ। ହଁ, ଦେଖେଇ ଦେଇଛି। ସେଇ ଟମାଟୋ ଟିକେ ଟିକେ ଲାଗି ତାକୁ ଟିକେ ପୋଛି ଆଣ ତା ଦେହରେ, ବାସ୍।
ଟମାଟୋ ଅଦା ବି ଲାଗିଛି ଟିକେ ଟିକେ।
ହଁ, ସବୁ ପୋଛି ଆଣ। ଅଦା ବି 300 ଟଙ୍କା।
ଆଜି ଗୋଟେ ଖିଚୁଡ଼ିଟା ଗୋଟେ ହବ ଆଉ ଟେଷ୍ଟି ପୁରା ହବ।
କେଜାଣି କ'ଣ ହବ।
କାଲି ରୁଟି ଖାଇଲନି ଆଜି? ଥିଲା ଦିଟା ରୁଟି ଆହୁରି ଫିଙ୍ଗିଲି, ଖରାପ ହେଇଥିଲା ଦିଟା ରୁଟି, ନଷ୍ଟ କରୁଛ।
ଆଉ ମୁଁ ବୋଲବମ୍ ଗଲି ପାଣି ଢାଳିବାକୁ, ମୋ ସ୍ମାଇଲ୍ ଦେଖିକି ଲାଇକ୍ ଦେଇ ଦେଇଛନ୍ତି। ସୁନ୍ଦର ହସ, ମାନେ ଇନୋସେଣ୍ଟ ଫେସ୍ରେ ହସ।
ତୁମେ ଇନୋସେଣ୍ଟ?
ଆଉ
ମୁଁ ଯିଏ ଚିହ୍ନିଛି ଚିହ୍ନିଛି।
କିଏ ତମ ସେ ବା ତମେ ହିଁ ଖାଲି ଚିହ୍ନିବ, କାରଣ ତମେ ତ ଭଲ ଲୋକ ନୁହଁ।
ମୋ ଛଡ଼ା ଦୁନିଆର କେହି ଚିହ୍ନିନାହାନ୍ତି ତମକୁ।
ଚାଉଳ ଡାଲି।
ପରିବାର ଟିକେ ବାସ୍ନା।
ଡାଲି ଆଉ ଟିକେ ଅଧିକା ଦିଅ, ଆଉ ଗୋଟେ ମୁଠା ଡାଲି ଦିଅ। ବାସ୍ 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 ବାସ୍। ଏତିକି ଡାଲି ହେଲେ ଛୁଙ୍କ ପଇଲା, ଠିକ୍ ମେକଅପ୍ ହବ। ସେ ତାକୁ ଆଉ କ'ଣ ଧୋଉଛ?
ଆଉ କଣ ଦିଅନି, ତମେ ଖାଇଦବ ନା କଣ? ଗୋଳେଇ ଦେଲେ।
ହଁ, ମୋତେ ଗୁଳେଇ ଗାଳେଇ ଆସିବନି, ମୁଁ କ୍ୟାମେରା ଧରିଛି। ମୁଁ କ୍ୟାମେରା ଧରିଥିଲେ କିଛି କରିପାରେନି। କମେଇ ଦେଇଛି।
ତମ ଦ୍ୱାରା ହେଇପାରିବନି ବୋଲି ମୁଁ ଗ୍ୟାସ୍ କମେଇକି ଯାଇଥିଲି, ନହେଲେ ପୋଡ଼ିଯିବ।
ଆଉ ଟିକେ, ଆଉ ଟିକେ ମୁଁ କମେଇ ଦେଇଛି। ତାକୁ କଣ ଡାଇରେକ୍ଟ ପାଣି ଦବ?
ରଖିଦେମି କି ଖିଚୁଡ଼ି ଟିକେ ନା ଚାଉଳ ଟିକେ?
ନା, ପକା ରଖିଦଉନ, ମୁଁ କାଲି ସକାଳୁ ଖାଇଦେବି।
କାଲି ସକାଳୁ ଖାଇଦେବ?
ହଁ, ମୁଁ ଦାନ୍ତ ଘଷିକି ଡ୍ୟୁଟି ଯିବା ପୂର୍ବରୁ ଖାଇଦେଇକି ପଳେଇବି। କାଲି 10ଟା ବେଳେ ଡ୍ୟୁଟି, ଟେନସନ୍ କ'ଣ?
ଚାଉଳ ଟିକେ ବେଶୀ ହେଇଗଲା। ଏ ଗେଲାଟା ସାଙ୍ଗରେ କଥା ହବୁ ବେଶୀ ହେଇଗଲା।
ଆଉ ମୋ ଦୋଷ ଦଉଥିଲ।
ତମେ ତ କହିଲ କମିଯିବ ଆହୁରି।
ମୁଁ କିଛି କହିନି।
ମୁଁ ସେଇଠୁ ଆହୁରି 2 ମୁଠା ତଥାପି କାଢ଼ିଦେଲି। ମୁଁ କହିଲି କମିଯିବ କହିଲଣି ମାନେ।
ଜଣ ତମର 3 ମୁଠା ଚାଉଳ, ମୋର 4 ମୁଠା ଚାଉଳ, 7 ମୁଠା ଚାଉଳ ପକେଇଦବ, ହେଇଯିବ।
ସେରଙ୍କୁ ମୁଁ ମେଜରମେଣ୍ଟ କରି କହିପାରିବିନି କେତେ ମୁଠା ହେଲେ ହବ। ଟିକେ ଭଲସେ ଭାଜିଦେଲେ ପରିବାର କଞ୍ଚା ବାସ୍ନା ଆଉ ଆସିବନି, ଡାଇରେକ୍ଟ ଖିଚୁଡ଼ି ବାସ୍ନାଟା ଆସିବ, ଭଲ ଲାଗିବ। ଟିକେ ଭଲସେ ଗୋଳଉଛି, ନହେଲେ ତଳି ଲାଗିଯିବ ନା, ଶୁଖିଲା ଅଛି, ନହେଲେ ପୁଣି ଲାଗିଯିବ ଯଦି ତଳି, ପୁଣି ପୋଡ଼ା ସ୍ମେଲ୍ ହେବ ନହେଲେ। ସେଥିପାଇଁ ତାକୁ ତଳୁ ଘୁରେଇକି ଟିକେ ଗୋଳଉଛି। ଆଉ ଯିଏ ପ୍ରେସର୍ କୁକର୍ ଦେହରେ ଖୁସୁଣି ବାଜିଲା ବେଳକୁ ଯେଉଁ ଠଙ୍ଗ ଠଙ୍ଗ ସାଉଣ୍ଡ ହେଉଛି, ଫାଲତୁ।
ଆଉ ଦଉନ ପାଣି।
ଆଗ ଥର ଏଇର ଆଉ ଦଉନ ଆଉ ଦଉନ କହି କହିକି ପାଣିଆ କରିଦେଲ। ବେଶୀ କଥାବାର୍ତ୍ତା କରନି, ମୁଁ
ସିଏ ଲିମା ଖାଇବନି ପାଣିଆ। ଆଉ ଦିଅ ପାଣି, ହବନି, ସବୁ ଚାଉଳିଆ ରହିବ। ଆଉ ସେଇ
ମୁଁ ମୋ ହିସାବରେ ଦଉଛି, ତମେ ଅଧିକ କଥାବାର୍ତ୍ତା କରନି। ଏର କରି କରି କଣ ହଉଛି, ଖରାପ କରିଦେବ।
କୋଉଠି ଖରାପ ହବ? ମୁଁ ଯୋଉ ଭଳିଆ ବନାଏ କେହି ସଂସାର ବନଉନଥିବେ। ହବନି, ଆଉ ଟିକେ ଦିଅ।
ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଟିକେ ସମୟ ହେଉନି ତ, ସେଥିପାଇଁ ମୁଁ ଗୋଟେ ଦିନ ପରେ ଅପଲୋଡ଼ କରୁଛି। ଯେମିତି ଆଜିର ଭିଡ଼ିଓ କାଲି ଅପଲୋଡ଼ କରୁଛି। ବିନା ପିଆଜ ରସୁଣରେ ଖିଚୁଡ଼ି ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି, ପୁରା ମନ୍ଦିର ଖିଚୁଡ଼ି ପରିକା ଲାଗିବ। ଥରେ ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ତାପରେ ମୋତେ କମେଣ୍ଟ କରି କହିବେ। ଆମେ ଯାଉଛୁ ଏବେ ଖାଇବା ପାଇଁ, ଆମର ଖିଚୁଡ଼ି ତ ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ବାସ୍ନା ଆସୁଛି ନା?
ଡାଲି କାଇଁ?
ଏଇଟା ଡାଲମା ନୁହଁ, ଏଇଟା ଖିଚୁଡ଼ି। ତମେ ଖାଇନେ ଯାଇକି ପାଟିକି ଜଣା ପଡ଼ିବ ତ ଡାଲି ପଡ଼ିଛି ବୋଲି, ଦେଖାଯିବନି ଉପରକୁ ଡାଲି। ଖାଇନେ ଜାଣିବ ନା ଡାଲି କାଇଁ। ଡାଲି କ'ଣ ନାଚିବ ନା କ'ଣ ଉପରେ ଠିଆ ହେଇକି? ମୁଁ ଡାଲି ଏଇ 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 ଡାଲି ମୁଁ କଥା କହୁଛି।
ହଉ ବାଢ଼, ମୋର ବାଢ଼ ଏଥିରେ।
ଦେଖା।
ଯେତିକି ଏକା ମୁଁ ଖାଇଦେବି।
ଖାଇଦେନ, ଖାଇଦେଇକି ଦେଖ ଆଗ ଟିକେ। ଆଜି ଭଲ ହେଇଛି, ମାପ ଠିକ୍ ମେଜରମେଣ୍ଟ ହେଇଛି। ତାକୁ ଗୋଟା ଗୋଟା ବେଶୀ ଘାଣ୍ଟି ନାହିଁ।
ବିରିୟାନୀ ହେଲା, ଏଟା କ'ଣ ଖିଚୁଡ଼ି?
ଏଇଭଳିଆ ଖେଚୁଡ଼ି ଖାଇଲେ ଭଲ ଲାଗିବ। ଅତି ଘାଣ୍ଟା ଘାଣ୍ଟା ଖେଚୁଡ଼ି କ'ଣ ବାଗ ଲାଗିବ ତମକୁ? ଟିକେ ପାଣିଆ ରଙ୍ଗ, ମାନେ ଟିକେ ଜୁକଜୁକିଆ ରଙ୍ଗ ଖେଚୁଡ଼ି ଟିକେ ପସନ୍ଦ ନାଇଁ କି? ହଉ, ମୁଁ ଉପରୁ ଉପରୁ ନେଇ ଖାଇଦେଉଛି, ତୁମେ ତଳ ତଳୁ ନେଇ ଖାଅ। ଟିକେ ପାଣିଆ ପାଣିଆ ଅଛି, ଭଲ ଲାଗିବ। ରୋଷେଇ କରିବା ପାଇଁ ଇଚ୍ଛା ହେଲାନି ବୋଲି ଆମେ ଟିକେ ସର୍ଟକଟ୍ରେ ଖେଚୁଡ଼ି ବନେଇଦେଲୁ। ଆମେ ଚାଲିଲୁ ଖାଇବା ପାଇଁ। ଟାଟା।